ଅଦିନିଆ ବର୍ଷା ଯୋଗୁଁ ସମ୍ବଲପୁରର ବହୁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଏଥିମଧ୍ୟରୁ ଟମାଟୋ ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। କୋହଲା ପାଗ ସାଙ୍ଗକୁ ଲଗାତାର ବର୍ଷା ଯୋଗୁଁ ଟମାଟୋ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଟମାଟୋ କିଲୋ ପ୍ରତି 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏନେଇ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଦିନିଆ ବର୍ଷା ଫଳରେ ସମ୍ବଲପୁରରେ ଟମାଟୋ ଚାଷୀମାନଙ୍କ ଉପରେ ବେଶ ପ୍ରଭାବ ପକାଇଛି। ଟମାଟୋ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ ବଦୁଆପାଲିର ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ 3 ଦିନ ଲଗାତାର ବର୍ଷା ହେଲା, ତା ପରେ ପରେ ମେଘୁଆ ପାଗ ମଧ୍ୟ ଜାରି ରହିଥିଲା ଆଗରୁ, ଆପଣଙ୍କର ଟମାଟର ଚାଷରେ କ'ଣ ପ୍ରଭାବ ପକାଇଛି?
ଟମାଟର ଚାଷରେ ବେଶୀ ପ୍ରଭାବ ପକେଇଛେ ବି ଅଦିନିଆ ବର୍ଷାଟା, ମେଘୁଆ ପାଗଟା। ଆଉ ଯେନ୍ଟାକି ଟମାଟର ପୁରା ପାଚିକିରି ସଢ଼ିଗଲାନ, ଆଉ ଯାହାକେ ପାଣି ପଡ଼ିଛେ କଞ୍ଚାଟାକେ ବି ସେଟା ସଢ଼ି ଯାଉଛି, ଆଉ ଗଛ ବି ପୁରା ମରିଯାଉଛି ଏଇଟା। ଆଉ ଏବେ ଆଉ କିଛି ବଞ୍ଚେଇ ନାଇଁ ହୁଏ ତାହାକେ, ଯେନ୍ଟା ସବୁ ଖରାପ ହେଇଯିବା। ସରକାର ତ ଚାଷୀମାନଙ୍କର ଉପରେ ତାର ନିଘା ମୁଟେ ନାଇଁ। ସରକାର ନାଇଁ ଚାହେଁବାର ଯେ ଚାଷ କରୁନ୍ ବୋଲିକିରି ସେ।
ଯେହେତୁ ଆପଣ ସମ୍ବଲପୁରର ଗୋଟେ ବଡ଼ ଚାଷୀ, ଟମାଟୋ ଚାଷୀ, ତ ବର୍ତ୍ତମାନ ଆପଣଙ୍କର ଇନକମ୍ ଉପରେ କେତେ ପ୍ରଭାବ ପକାଇଛି?
ଇନକମ୍ ଉପରେ ବହୁତ ପ୍ରଭାବ, ଯେନ୍ଟାକି ଆମର ହାତରୁ ଏଇଟା ଯେନ୍ ଆମର ଗୋଟେ ଏକଡ଼ରେ 80,000 ଟଙ୍କା ତ ଖର୍ଚ୍ଚା ହେଉଛି, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଆମେ 40,000 ଟଙ୍କା ବି ନାଇଁ ବିକି ସେଟା ହାତରୁ। ଏଥର 40-50 ହଜାର ଏକଡ଼କ ହାତରୁ ଖର୍ଚ୍ଚା ହେବା ହାତରୁ ଆମର, ଆଉ ପ୍ରଫିଟ୍ ତ ଲାଭ ତ ମୋଟେ ନାହିଁ।
ଟମାଟର ଇହାଦେ ତ ଆଜ୍ଞା ଇ ଅଦିନିଆ ବର୍ଷା ଲାଗି ସବୁ ଖରାପ ହେଇଛେ, ସେଥିର୍ଲାଗି 4 ନୁ 5 ଟଙ୍କା ତକ୍ ପଲେଇ ଆଇଲାନ ରେଟ୍ କେ ଇହାଦେ ବଜାରକେ ଦେଖଲା ବେଲେ। ଆଉ ଆଗ୍କେ କେତେ ରେଟ୍ ହେବା ଯେ ତାର୍ ଠିକ୍ ଠିକଣା ନାଇଁ ଆଜ୍ଞା।
ବର୍ତ୍ତମାନ ଏଇ ଅଞ୍ଚଳରେ କେତେ ଚାଷୀ ପାଖାପାଖି ଏନ୍ତା?
ଗାଁର ତ ଆଜ୍ଞା, ଏଇ ଗାଁର ପ୍ରାୟ ପାଖର ଗାଁ ରହିଲେ ପ୍ରାୟତଃ ପାତଲଘଣ୍ଟା ଚାଷ କରିଛନ୍ ଆଜ୍ଞା।
ଆପଣ ଏ ଚାଷ ଉପରେ ହିଁ ଡିପେଣ୍ଡ କରୁଛନ୍ତି?
ହଁ, ଅଲଗା ପନିପରିବା ବି ହେଇଛେ, ସେଟା ବି ଖରାପ ହେଇଛେ, ପାତଲଘଣ୍ଟାକେ ବେଶୀ ଖରାପ କରିଛେ।
ଯେଭଳି ଭାବେ ଆପଣ ଶୁଣୁଥିଲେ, ଏଇ ଯେଉଁ ଗାଁର ଯେଉଁ ଲୋକମାନେ ଅଛନ୍ତି ପ୍ରାୟତଃ ଟମାଟର ଚାଷ କରିଥାନ୍ତି ଏବଂ ଏମାନଙ୍କର ଟମାଟର ହିଁ ସମ୍ବଲପୁର ସହରକୁ ଯାଇଥାଏ ଏବଂ ସହରବାସୀ ଏଇ ଟମାଟରକୁ ହିଁ ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ 3 ଦିନ ଲଗାତାର ଯେଉଁ ବର୍ଷା ହେବା ଫଳରେ ବର୍ତ୍ତମାନ ଟମାଟର ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।